ଆଉ ଆସୁନାହାନ୍ତି ପ୍ରମିଳା ତ୍ରିପାଠୀ, ଛାଡ଼ିଦେଲେ କି ଦୀପିକାଙ୍କ ହାତ? ସ୍ତ୍ରୀର ହକ୍ ଓ ପୁଅକୁ ତାର ବାପାର ପରିଚୟ ଦେବା ଦାବିରେ ଦୀପିକାଙ୍କ ଧାରଣା ଆଜି 68 ଦିନରେ ପହଞ୍ଚିଛି। ପ୍ରଥମେ କେବଳ ଦୀପିକା ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଥିବା ବେଳେ ପରବର୍ତ୍ତୀ ସମୟରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କୁ ସହଯୋଗ କରି ଧାରଣାରେ ସାମିଲ ହୋଇଥିଲେ। ତେବେ ପ୍ରାୟ 10ରୁ ଅଧିକ ଦିନ ହେଲା ଦୀପିକାଙ୍କ ଧାରଣା ସ୍ଥଳରେ ଆଉ ପ୍ରମିଳାଙ୍କର ଦେଖା ମିଳୁନାହିଁ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ଦୀପିକାଙ୍କ ପାଲ ଚିରାଯିବା ସହିତ ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ହୋଇଥିବା ପାଟିତୁଣ୍ଡ ସମୟରେ ପ୍ରମିଳା ଅନୁପସ୍ଥିତ ଥିବାକୁ ନେଇ ସମସ୍ତେ ହୃଦୟଙ୍ଗମ କରିଥିଲେ। ତେବେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଧାରଣାସ୍ଥଳକୁ ଆସିନଥିବା ପ୍ରମିଳା କହିଛନ୍ତି।
ଆଉ କେତେ ଦିନ ବସିବି? ମୋ ଦେହକୁ ଦେଖିବିନି?
ସେପଟେ ଧାରଣାରେ ଅସହାୟ ହୋଇ ବସି ରହିଥିବା ଦୀପିକା ପ୍ରମିଳାଙ୍କୁ ପୁଣି ସହଯୋଗ କରି ବିପଦ ସମୟରେ ସାହା ହେବା ନିମନ୍ତେ ଅନୁରୋଧ କରିଛନ୍ତି।
ମୋର ଯେଉଁ ଆର୍ଥିକ ସମସ୍ୟା ଥିଲା, ଯାହା ବି ଥିଲା, ମୋତେ ହେଲ୍ପ କରିଥିଲେ। ଆଉ ଆଗାମୀ ଦିନରେ ବି ମୁଁ ତାଙ୍କ ହେଲ୍ପ ନିଡ଼୍ ଅଛି। ତାଙ୍କର ହେଲ୍ପ ପାଇଁ ମୁଁ ମାଆକୁ କହୁଛି କେମିତି ମୋ ପାଇଁ ମୋ ପାଖକୁ ଆସିକି ମୋର ଲଢ଼େଇରେ ଟିକେ ସାଥ ଦିଅ। ଯେତେ ପର୍ଯ୍ୟନ୍ତ ଛିଡ଼ିନି ସେତେ ପର୍ଯ୍ୟନ୍ତ ଆପଣ ଯିବିନି ହେଲେ ମୋତେ ଯେଉଁ ପ୍ରମିସ୍ କରିଥିଲେ ମୋତେ ହାତ ଛଡ଼ା କରିବେନି। ବଟ୍ ଆପଣ ଦେଖୁଥିବେ, ଏତେ ଦିନ ହେଲାଣି ତାଙ୍କ ହାତ ଛାଡ଼ିକି ଅନ୍ୟ କାହା ପାଖକୁ ପଳେଇ ଯାଇଛନ୍ତି।
ଦୀପିକାଙ୍କ ଧାରଣା ସ୍ଥଳକୁ ଆଉ କାହିଁକି ଆସୁନାହାନ୍ତି ପ୍ରମିଳା? ଦୀପିକାଙ୍କ ହାତ ଛାଡ଼ିଦେଲେ କି ପ୍ରମିଳା? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ସାଧାରଣରେ ବେଶ ଆଲୋଚନା ହେଉଛି। କାରଣ ସ୍ତ୍ରୀର ହକ୍ ଓ ନିଜ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଅଗଷ୍ଟ ମାସ 2 ତାରିଖରୁ ଦୀପିକା ଦେଶୀ ବେହେରା ସାହିରେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି।
ଆଉ ଯେଉଁ ପୁଅଟା ମୋର ଅଛି, ମୁଁ ତା ପାଇଁ ଆସି ତାର ବାପାର ପରିଚୟଟା ଆଜ୍ଞା କେବେ ନା ସେଇ ମାନେ 18 ବର୍ଷ କି ତାର କେବେ ନା ସେଇ ଟାଇପ୍ ଲ ମିଳିବ, ମାନେ ତାକୁ ତାର ମାନେ ସବୁଦିନ ମାନେ ଯାର ପଇସା ପତ୍ର କି ଯାହା ବି ତାର ହକ୍ ଯାହା ଅଛି ତାକୁ କେବେ ନା ମିଳିବ। ବଟ୍ ଏବେ ତ ତା ପାଠ ପଢ଼ା ପାଇଁ ଦରକାର ନା। ଏବେ ସିଏ କେମିତି ପାଠ ପଢ଼ିବ? ତା ବାପାର ପରିଚୟ ଯଦି ନଥିବ, ସେ ସ୍କୁଲ କେମିତି ଯିବ? ତ ସେଇ ଉପରେ ଚିନ୍ତା କରନ୍ତୁ, ସେଇ ଜିନିଷଟା ଭାବନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେ 2 ମାସ ଆଜ୍ଞା ବାହାରେ ବସିବାଟା ଆଉ ନ୍ୟାୟ ପାଇବାଟା ବହୁତ କଷ୍ଟ। ଆପଣ ଦେଖନ୍ତୁ କି ମୁଁ ଯେଉଁ ଭୁଲ କରିଛି, ସେଥି ଯୋଗୁରୁ ମୁଁ ଆଜି ପସ୍ତଉଛି। ବଟ୍ 2 ଜଣ ଭୁଲ କରୁଛୁ ଆଜ୍ଞା, ତ ଜଣେ ହିଁ କାହିଁ ସଫର ହେବ? ସିଏ କାହିଁକି ତାର ରେସ୍ପନ୍ସିବିଲିଟି ନେଉନି? ଆପଣ ସିଏ କାହିଁକି ଲୁଚିକି ରହିଛି? କେମିତି ପ୍ଲିଜ୍ ତାକୁ ରିକ୍ୱେଷ୍ଟ କରାଯାଉଛି କି କେମିତି ସିଏ ଭଗବାନଙ୍କୁ ଡାକୁଛି, କେମିତି ଏ ଜିନିଷର ମାନେ ସମାଧାନ କେମିତି ହେଉଛି, ଏଇଠିକି ଆସିକି କେମିତି ତାକୁ ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ, କେମିତି ଛୋଟ ଛୁଆଟା ତା ବାପାର ପରିଚୟଟା ମିଳୁ।
ଧାରଣାରେ ବସିବାର 5 ଦିନ ପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କୁ ସହଯୋଗର ହାତ ବଢ଼ାଇ ଧାରଣାରେ ସାମିଲ ହୋଇଥିଲେ। ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ସମେତ ଦିନେଶଙ୍କ ପରିବାର ଲୋକଙ୍କ ସହ ଗଣ୍ଡଗୋଳ ସମୟରେ ଦୀପିକାଙ୍କୁ ସମର୍ଥନ ଦେଇ ନିଜେ ଠେଲାପେଲାର ଶିକାର ହେବା ସହିତ ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ।
ଦେଢ଼ ମାସ ହେଇଥିଲା, 4 ଲକ୍ଷ ଟଙ୍କା କାହିଁକି ଯାଚିଥିଲା? କ'ଣ ପାଇଁ ଯାଚିଥିଲା? ଆମେ ଯେତେବେଳେ ବସିଲା ପରେ ଆମେ ତ କମ୍ପ୍ରମାଇଜ କରିବା ପାଇଁ ଆସିଲେ, ସେମାନେ ଗୁଣ୍ଡା ଲଗେଇକିରି, ଆପଣଙ୍କୁ ଆଖିକି ଦୁଶୁନି କି, ଗୁଣ୍ଡା ଲଗେଇକିରି ଯେଉଁ ସମ୍ପଟିଆ ଭଳିଆ ଆସିକି ଯେଉଁ ତାରପାଲ ଫଡ଼ଫାଡ଼ କରି ଚିରିକିରି ତା ଦ୍ୱାରା ଯେଉଁ ଆମକୁ ଯେଉଁ ଧକ୍କା ମାଡ଼ ହେଲା, ମୋର ମେଡ଼ିକାଲ ହେଇଛି, ମୋର କେସ୍ ହେଇଛି, ଦୀପିକାର କେସ୍ ହେଇଛି, ତା ମାଆକୁ ନଙ୍ଗଳା ମୁତୁଳା କରି ବାଡ଼େଇଛନ୍ତି, ଏଗୁଡ଼ା ଦୁଶୁନି ଆଜ୍ଞା? ସିଏ ହେଲେ ମଧ୍ୟ ଝିଅ, ଆପଣ ହେଲେ ଭଉଣୀ। ଆପଣ ହେଲେ ଭଉଣୀଟେ ହେଇଥିଲେ କ'ଣ କରିଥାନ୍ତେ? ଆପଣ ଏବେ ନ୍ୟୁଜ୍ ମାଧ୍ୟମରେ ଦେଖେଇବେ, ମାନୁଛି, ଚତୁର୍ଥ ସ୍ତମ୍ଭ। ଆପଣଙ୍କର ଭଉଣୀ ହେଇଥିଲେ ମୁଁ ସାହାଯ୍ୟ କରିଥାନ୍ତି ନା ନାହିଁ? ମଲେ ଯିବା ଆସିବା ହେଉଛି, ତାର ଯେତେବେଳେ ଦରକାର। 55 ଦିନରୁ 45 ଦିନ ବସିଲି ପରା, ଆଉ କେତେ ଦିନ ବସିବି? ମୋ ଦେହକୁ ଦେଖିବିନି? ତମ ମା, ତମ ଭଉଣୀ ଏତେ ସିରିୟସ୍ ହେଇଗଲେ, ସେଇଠି ହେଲେ ମୋ ଘର ପାଖ ପିଲାଟା ଆସିକି ଯଦି ଗୋଟେ ଶେରଗଡ଼ରୁ ଆସି ମୋତେ ସହାୟତା ମାଗିଲା, ମୁଁ ସାହାଯ୍ୟ କରିବିନି? ହେଲେ ବ୍ରହ୍ମପୁର କ'ଣ ଏତେ କଦର୍ଯ୍ୟହୀନ? ବ୍ରହ୍ମପୁର ଭଲ ଆଜ୍ଞା, ପଡ଼ିଲେ ପଡ଼ିବ, ମୁଁ ଡରିବାର ନାହିଁ। ମୋ ଇଚ୍ଛା, ମୁଁ ଯେତିକ ସହଯୋଗ ମାନେ ଥାନା ତରଫରୁ ପାଇବାଟା ପାଉଛି।
କୋର୍ଟ ତରଫରୁ ପାଇବାଟା ପାଉଛି, ଆଉ ଯେଉଁଟା ନ ହେଉଛି ଧାରଣାରେ ବସିଲେ ନ୍ୟାୟ ପାଉଛି।
କିନ୍ତୁ ହଠାତ୍ ଏବେ ପ୍ରମିଳାଙ୍କ ଅନୁପସ୍ଥିତି ଲୋକଙ୍କ ପାଇଁ ସମାଲୋଚନାର କାରଣ ପାଲଟିଛି। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ପ୍ରତିଦିନ ଦୀପିକାଙ୍କ ପାଖକୁ ଯିବା ସମ୍ଭବପର ହେଉନାହିଁ। ବୟସ ଅଧିକ ହେବା ସାଙ୍ଗକୁ ସ୍ୱାସ୍ଥ୍ୟରେ ପ୍ରତିଦିନ ସମସ୍ୟା ଉପୁଜୁଛି। ଦୀପିକାଙ୍କ ସହ ଅଛି ଆଉ ରହିବି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଦୀପିକାଙ୍କୁ ଛାଡ଼ି ଯିବି ନାହିଁ। ଦୀର୍ଘ 45 ଦିନ ଧରି ଦୀପିକାଙ୍କ ସହ ଧାରଣାରେ ବସିଥିଲି। ଆଗାମୀ 13 ତାରିଖରେ ଦୀପିକାଙ୍କୁ ନେଇ ମହିଳା କମିଶନଙ୍କ ନିକଟରେ ହାଜର ହେବା ସହିତ ସମାଧାନର ବାଟ କରିବା ନିମନ୍ତେ ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ଖାଲି କଣ୍ଟିନ୍ୟୁ ମୁଁ ବସିଲେ ଏକା ହେବ କି ବାପା? ତାର କାଗଜପତ୍ର ମହିଳା କମିଶନର ହେଇଠି ଏବେ ଯିବି, ସିଏ ସିଆଡ଼ୁ ଆସିବ, ମୁଁ ଇଆଡ଼େ ଯିବି। ଆଉ କ'ଣ, ମୁଁ ତ ବାହାରେ ରହିକି ସବୁ କାମ କରୁଛି, ବହୁତ ଝିଅଙ୍କର କାମ ବି ହେଲେ କରିବି ନା। ଆଉ ଗୋଟେ ଖାଲି 45 ଦିନ ଗୋଟେ ଜାଗାରେ ବସି ପଡ଼ିଲେ ହେବ କି? ତା କାମ ବସିଲି, କଲି, ଆଉ ବାହାରକୁ ବାହାରିଲି।
ପୂର୍ବରୁ ଅନେକ ଥର ଦିନେଶଙ୍କ ପରିବାର ଲୋକେ ଉଭୟ ଦୀପିକା ଓ ପ୍ରମିଳାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ବିପଦରେ ପ୍ରମିଳା ଆଗରେ ଠିଆ ହୋଇ ରହୁଥିବା ଯୋଗୁଁ ସାହସ ଆସୁଥିଲା। ତେଣୁ ପୁଣି ଥରେ ସହଯୋଗର ହାତ ବଢ଼ାଇ ଧାରଣାସ୍ଥଳକୁ ଆସି ନ୍ୟାୟର ଲଢ଼େଇ ଲଢ଼ିବାରେ ଧାରଣାରେ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ଦୀପିକା।
ମୁଁ ମାଆକୁ କହୁଛି କେମିତି ମୋ ପାଇଁ ମୋ ପାଖକୁ ଆସିକି ମୋର ଲଢ଼େଇରେ ଟିକେ ସାଥ ଦିଅ। ଯେତେ ପର୍ଯ୍ୟନ୍ତ ଛିଡ଼ିନି ସେତେ ପର୍ଯ୍ୟନ୍ତ ଆପଣ ଯିବିନି ହେଲେ ମୋତେ ଯେଉଁ ପ୍ରମିସ୍ କରିଥିଲେ ମୋତେ ହାତ ଛଡ଼ା କରିବେନି। ବଟ୍ ଆପଣ ଦେଖୁଥିବେ, ଏତେ ଦିନ ହେଲାଣି ତାଙ୍କେ ହାତ ଛାଡ଼ିକି ଅନ୍ୟ କାହା ପାଖକୁ ପଳେଇ ଯାଇଛନ୍ତି।
ତେବେ ଗତ 2 ଦିନ ପୂର୍ବରୁ ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ହେବା ପରେ ଦିନେଶଙ୍କ ପରିବାର ଲୋକେ କେଉଁଆଡ଼େ ଚାଲି ଯାଇଛନ୍ତି। ବର୍ତ୍ତମାନ ଦିନେଶଙ୍କ ଘରେ ତାଲା ଝୁଲୁଥିବା ବେଳେ ଏକୁଟିଆ ହୋଇ ଦୀପିକା ସେହିଭଳି ଧାରଣା ଜାରି ରଖିଛନ୍ତି। ଦୀର୍ଘ 68 ଦିନ ପରେ ମଧ୍ୟ ନ୍ୟାୟ ନ ମିଳିଥିବା ବେଳେ ଏବେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରମିଳା ତ୍ରିପାଠୀଙ୍କୁ ନେଇ ଦିନେଶଙ୍କ ପରିବାର ଲୋକେ ନାନା କଥା କହୁଥିଲେ ସୁଦ୍ଧା ପ୍ରମିଳା ଦୀପିକାଙ୍କ ସହ ଅଛନ୍ତି ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ଦୀପିକା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଯୋଗୁଁ ସେ ପ୍ରତିଦିନ ଧାରଣାସ୍ଥଳକୁ ଆସୁନାହାନ୍ତି। ତଥାପି ମଧ୍ୟ ଯଦି ପ୍ରମିଳା ତ୍ରିପାଠୀଙ୍କ ପାଖରେ ସମୟ ଅଛି ଓ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ସହଯୋଗର ହାତ ବଢ଼ାନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୁଁ ତ ଜାଣିନି କେତେ ଦିନ, ମୁଁ ସେଇଟା ଗଣିକି ରଖିନି। ଆଫ୍ଟର 5 ଡେଜ୍ ତାଙ୍କେ ମୋ ସାଙ୍ଗରେ ଥିଲେ। ବୋଧେ 19th ଆଗରୁ, 4-5 ଦିନ ଆଗରୁ ସିଏ ମାନେ ରହିଯାଇଥିଲେ, ଯେହେତୁ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି। ମୋତେ ଏସବୁ ଜିନିଷ ଜଣେଇଥିଲେ ସେ ଟାଇମ୍ରେ। ବଟ୍ ଏବେ ପର୍ଯ୍ୟନ୍ତ ମୁଁ ବି, ଆପଣ ଦେଖୁଥିବେ, ମୁଁ କଣ୍ଟାକ୍ଟ ଆପଣ ସାମ୍ନାରେ ବି କଲି, କଲ୍ କରିଥିଲି। ତାଙ୍କେ ଅନ୍ୟ ନ୍ୟୁଜ୍ରେ କହୁଛନ୍ତି କି ଦୀପିକା କଲ୍ କରୁନି, ସେଥି ଯୋଗୁରୁ ମୁଁ ଆସୁନି। ମୁଁ ଆପଣ ଆଗରେ ମୁଁ କଲ୍ କଲି, ତାଙ୍କେ ଦେଖୁଥିବେ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ଦେଖନ୍ତୁ, ସେ କଥା ତ ଦେଖ, କାହାର ହୃଦୟ ଭିତର କଥା, ଆମେ ତ ସେ ଜିନିଷ ଜାଣିନେ କି ମୁଁ ଜାଣିନି, କାରଣ ମୋତେ ବି ସେ ମାନେ ସେ ଉପରେ କିଛି ମୋତେ କହିନାହାନ୍ତି। ଆଉ ମୁଁ ଖାଲି ମାନେ ମୁଁ ମାଆକୁ ମାନେ ବିଶ୍ୱାସ ସହିତ ତାଙ୍କେ ଯେଉଁ ଦେଖିକି ଆସିଲେ, ମୋ ପେନ୍ଟା ବୁଝିଲେ, ମୁଁ ସେଇଥିରେ ଖୁସି ହେଇଛି। ଆଉ ତାଙ୍କେ ଯେତିକି ବି ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଥ୍ୟାଙ୍କଫୁଲ୍ ଅଛି। ବଟ୍ କାହା ହୃଦୟ କଥା ଆଜ୍ଞା ମୁଁ କହିପାରିବିନି। ସେଇଟା ମୁଁ କେମିତି କହିପାରିବି ଆଜ୍ଞା? ସେ କଥାଟା ମୋତେ ଜଣା ନାହିଁ। ତାଙ୍କୁ ଯାହା ହେଇଛି ପ୍ରୋବ୍ଲେମ୍ ଉପରେ କଥା ହେଇଛୁ, କେମିତି ସଲ୍ୟୁସନ୍ ବାହାର କରିବା, କ'ଣ କରିବା, ସେ ଜିନିଷ କଥା ହେଇଛୁ। କାହାକୁ ଲେଟରାଇଜ୍ କଲେ ହେଇପାରିବ ଏକା, ମୁଁ ସେ କଥା କହିପାରିବିନି ଆଜ୍ଞା। ମୁଁ କେମିତି କହିବି? ସେଇଟା ତାଙ୍କୁ ପଚାରିଲେ ହିଁ ସେ ଆନ୍ସର୍ ଦେଇପାରିବେ। ନାଇଁ ଆଜ୍ଞା, ଦେଖନ୍ତୁ, ସିଏ ତ ମା ତ ଯାହା ବି ଯେତିକି ଦିନ ହେଇପାରିଲା, ତାଙ୍କ ହାତରେ ଯେତିକି ହେଇପାରିଲା, ତାଙ୍କେ ମୋତେ ସେତିକି ହେଲ୍ପ କରିଛନ୍ତି। ମୁଁ ସେଥିପାଇଁ ଥ୍ୟାଙ୍କଫୁଲ୍।
ଦୀପିକାଙ୍କ ହାତ ପ୍ରମିଳା ଛାଡ଼ି ଦେଇଥିବା ନେଇ ସହରରେ ଚର୍ଚ୍ଚା ହେଉଥିବା ବେଳେ ଉଭୟ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ପ୍ରମିଳା ଧାରଣାସ୍ଥଳକୁ ଯାଉନଥିବା ନେଇ କହିଛନ୍ତି। କିନ୍ତୁ ତାହା ସତ ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ହୋଇ ରହିଛି। Bureau report, news 10 Odia.